ସରକାର। କାରଣ ଯେତେବେଳେ ଦେଖାଯାଉଛି ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ଯେତେବେଳେ ଶ୍ରମିକ ଶୋଷିତ ହୁଏ ସେତେବେଳେ ସବୁ ସରକାର ଚିନ୍ତା କରିବା କଥା। କିନ୍ତୁ ଆଜି ବୋଧହୁଏ ମୁଁ ଭାବୁଛି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଏ ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ଆବଶ୍ୟକତା ଅଛି। ଯଦି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ନ ଉଠନ୍ତି, ତାହେଲେ ଆଗାମୀ ଦିନରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏବଂ ଭାରତୀୟ ମଜଦୁର ମହାସଂଘ ଏହାର ଉଚିତ ଜବାବ ଦେବ।
ବିଦ୍ୟୁତ କର୍ମଚାରୀମାନେ କୌଣସି ପ୍ରକାର ଟଙ୍କା ପାଉନାହାନ୍ତି। 24 ଘଣ୍ଟିଆ କାମ କରୁଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଢିଲା ଏବଂ ତାଙ୍କୁ କୌଣସି ପ୍ରକାର ଟଙ୍କା ଦିଆଯାଉନି। ଅର୍ଥାତ୍ ଯଦି କେତେବେଳେ କେଉଁଠି କିଛି ଅଘଟଣ ଘଟେ, ସେଥିପାଇଁ ମଧ୍ୟ କୌଣସି ପ୍ରକାରର ରାଶି ମିଳୁନାହିଁ। ଏଭଳି ଅନେକ ଦାବି ନେଇକି ଆଜି ରାଜରାସ୍ତାକୁ ଆସିଛନ୍ତି ଭାରତୀୟ ମଜଦୁର ସଂଘ ବିଦ୍ୟୁତ ବିଭାଗ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ବ୍ରହ୍ମପୁର ପାଖାପାଖି 10ଟି ଡିଷ୍ଟ୍ରିକ୍ଟର ଏଠି ଭାଇମାନେ ସାମିଲ ଅଛନ୍ତି। ଯେଉଁମାନେ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ସେମାନେ ଏଠିକି ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପାୱାର ହାଉସ୍ ଛକରେ ମଝିରେ ଗର୍ଜନ କରିଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। କିନ୍ତୁ ଏବେ ପୁଣି ଥରେ ଏଠିକୁ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଇଏ ଚିତ୍ର ଯେ ହଜାର ହଜାର କର୍ମଚାରୀମାନେ ଏଠି ବସିଛନ୍ତି ଏବଂ ଗୋଟିଏ ଦାବି ରହୁଛି ଯେ ସେମାନଙ୍କୁ କାହିଁକି ଯେଉଁ ଅଣଦେଖା କାହିଁକି କରାଯାଉଛି ସରକାରଙ୍କ ପକ୍ଷରୁ। ସିଧାସଳଖ କଥା ହେବା, ଜଣେ ଭାଇ ଅଛନ୍ତି। ଭାଇ, କ'ଣ ରହିଛି ଆଜି, କ'ଣ ପାଇଁ ଆପଣମାନେ ଆସିଛନ୍ତି? ନିଶ୍ଚିତ ରୂପେ ଦେଖୁଥିବେ ସିଧାସଳଖ ଭାବେ ଏଠି ହଜାର ହଜାର କର୍ମଚାରୀମାନେ ଆସୁଛନ୍ତି, ଯେଉଁମାନେ କି ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ବିଦ୍ୟୁତ ବିଭାଗରେ କାମ କରନ୍ତି ଏବଂ କୌଣସି ରାତି ଅଧା ଲାଇନ୍ କଟିଲେ କିମ୍ବା କେଉଁଠି ଏମର୍ଜେନ୍ସି ପଡ଼ିଲେ ସିଧାସଳଖ ଏମିତି ଆଲୋଚନା କରନ୍ତି ଆପଣ। ତେଣୁ କରିକି ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ଏଠି ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ନାରାବାଜି ରହିଛି ଯେ ସରକାର ଏବଂ ଯେଉଁ ଟେଣ୍ଡର ଭିତରେ କୋଉଠି ନା କୋଉଠି ମଧୁଚନ୍ଦ୍ରିକା ରହିଛି। ସିଧାସଳଖ ଆମକୁ ଆଲୋଚନା କରିବା। କ'ଣ କହିବେ ଭାଇ, ବାରମ୍ବାର ଆପଣ ରାଜରାସ୍ତାକୁ ଆସୁଛନ୍ତି, ଗତ ବର୍ଷ ଆସିଥିଲେ, ଏ ବର୍ଷ ମଧ୍ୟ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ।
ଆଜ୍ଞା ଦେଖନ୍ତୁ, ଗତ ସରକାରରେ ଯେଭଳି ଭାବରେ ଶ୍ରମିକମାନେ ଚାଲିଥିଲା, ଏବେ ଗୋଟେ ଗରିବର ପୁଅ, ଆଦିବାସୀର ପୁଅ ଓଡ଼ିଶା ରାଜନୀତିରେ ସକ୍ରିୟ ଭୂମିକା ଯେଉଁ ଗ୍ରହଣ କରିଛି, କିଛି ଲୋକମାନେ ତାକୁ ସହାୟ କରିପାରୁନାହାନ୍ତି, ଯାହାଫଳରେ କି ଆଜି ଏଇ ଶ୍ରମିକମାନେ ଶୋଷଣ ହେବାରୁ ତାଙ୍କର ନ୍ୟାଯ୍ୟ ଦେବା ପାଇଁ ରାଜରାସ୍ତାରେ ବସିଛନ୍ତି। ଏବଂ ଦେଖନ୍ତୁ, ଗୋଟେ ଶ୍ରମିକମାନଙ୍କ ପାଇଁ ଯେଉଁ
ଖରା, ବର୍ଷା, ଶୀତ ଆପଣ ପୋଲ ଖୁଣ୍ଟିରେ ଚଢ଼ିବେ, କାମ କରିବେ, କିନ୍ତୁ ଆପଣଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ।
ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହେଁ, ଯେଉଁ ଶ୍ରମିକଟିଏ ଖରା ବର୍ଷା ଧରି ଖୁଣ୍ଟରେ ଚଢ଼ି ତାର ପ୍ରାଣକୁ ବିସର୍ଜନ କରିଦେଉଛି, କିନ୍ତୁ ଏଠି ଯେଉଁ କମ୍ପାନୀକୁ ପୂର୍ବତନ ସରକାର ଆଣିଛନ୍ତି ଟାଟା ପାୱାରକୁ, ସେ ଟାଟା ପାୱାର ଏ ଶ୍ରମିକ ମାରଣ ନୀତି କରୁଛି। ଏଇ ଶ୍ରମିକମାନଙ୍କ ପାଇଁ ଯେତେବେଳେ ଜଣେ ଶ୍ରମିକ ନେତା ଆନ୍ଦୋଳନ କରୁଛି, ତେଣୁ ତାର ତଣ୍ଟି ଚିପା ଦିଆଯାଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏଇ ସରକାରଙ୍କୁ ନିବେଦନ କରାଯାଉଛି, ଯେଉଁ ଟାଟା ପାୱାର ହଉ, OPTCL management ତାଙ୍କର ମଧୁଚନ୍ଦ୍ରିକା ଚାଲି ଆଜି ସତ୍ୟବ୍ରତ ପରିଡ଼ାକୁ ଭୁବନେଶ୍ୱରରୁ ସୁଦୂର ବାଲେଶ୍ୱରକୁ ଟ୍ରାନ୍ସଫର କରାଯାଇଛି। ଯଦି ଟ୍ରାନ୍ସଫରକୁ ସ୍ଥଗିତ ନ ରଖନ୍ତି, ତାହେଲେ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଏବେ ଅନୁରୋଧ କରୁଛି ସରକାରଙ୍କୁ, ନେପାଳର ସ୍ଥିତି ନ ହଉ ଏ ଓଡ଼ିଶାରେ। ଯଦି ଆପଣ ଶ୍ରମିକର ସାଥୀ, ଯଦି ଆପଣ ଗୋଟେ ଗରିବର ସାଥୀ ମୁଖ୍ୟମନ୍ତ୍ରୀ, ମୁଁ ଆପଣମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସେଇ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି, ଏଇ ଠିକା କର୍ମଚାରୀମାନଙ୍କର ଯେଉଁ ନ୍ୟାୟ ଅଛି, ଯେଉଁ ଦାବି ଅଛି, ତାହାକୁ ଯଥାଶୀଘ୍ର ପୂରଣ କରନ୍ତୁ।
ଲୋକଙ୍କ ସରକାର, ଲୋକଙ୍କ ସବୁ କଥା ବୁଝୁଛନ୍ତି, କିନ୍ତୁ ଆପଣଙ୍କ କଥା କାହିଁ ବୁଝୁନାହାନ୍ତି?
ନିଶ୍ଚିନ୍ତ ଭାବରେ ମୁଁ କହିବି ଏ ଲୋକଙ୍କ ସରକାର, କାରଣ ଯେତେବେଳେ ଦେଖାଯାଉଛି ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ଯେତେବେଳେ ଶ୍ରମିକ ଶୋଷିତ ହୁଏ ସେତେବେଳେ ସବୁ ସରକାର ଚିନ୍ତା କରିବା କଥା। କିନ୍ତୁ ଆଜି ବୋଧହୁଏ ମୁଁ ଭାବୁଛି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଏ ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ଆବଶ୍ୟକତା ଅଛି। ଯଦି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ନ ଉଠନ୍ତି, ତାହେଲେ ଆଗାମୀ ଦିନରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏବଂ ଭାରତୀୟ ମଜଦୁର ମହାସଂଘ ଏହାର ଉଚିତ ଜବାବ ଦେବ।
ଭାଇ, ଶ୍ରମିକମାନଙ୍କର କଥା କେହି ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ସରକାର, ସମସ୍ତଙ୍କ ସମସ୍ୟା ବୁଝୁଛନ୍ତି, ଆପଣମାନଙ୍କର ସମସ୍ୟା ବୁଝୁନାହାନ୍ତି। ଆପଣ ଖରା, ବର୍ଷା, ଶୀତ ସବୁବେଳେ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରିକି ଗାଁ ଗହଳି ସବୁଆଡ଼େ କାମ କରୁଛନ୍ତି, ତ ଆପଣଙ୍କୁ କାହିଁକି ଏତେ ଅଣଦେଖା କରୁଛନ୍ତି?
ଦେଖନ୍ତୁ, ଆମେ ଏ ସେକ୍ଟରରେ ବହୁତ ଦିନ ହେଲା କାମ କରୁଥିଲୁ। ପୂର୍ବଥର ଫେବୃଆରୀ 14 ତାରିଖରେ 2024ରେ ଆମେ ମଧ୍ୟ ଆନ୍ଦୋଳନ କରିଥିଲୁ ଏବଂ ସମଗ୍ର ଓଡ଼ିଶାବାସୀ 24 ବର୍ଷ ଭିତରେ ବହୁତ ଥର ଆସିକି ବସିଛନ୍ତି। ବୋଧହୁଏ ଭଗବାନ ହେଉଛନ୍ତି ସମସ୍ତଙ୍କର ଭଗବାନ, ଦିନ ରାତି କରୁଛନ୍ତି ଯେତେବେଳେ, ଆଉ କାଠ ପଥରକୁ ଆମେ ସମସ୍ତେ ପୂଜିକି ବିଶ୍ୱାସ କରୁଛେ, ସେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଏବଂ ଓଡ଼ିଶାର ସମସ୍ତ ଜନସାଧାରଣମାନେ ଏକ ସ୍ୱରରେ ଗୋଟିଏ ସରକାରକୁ ଆଣିଛନ୍ତି ଏବଂ ବହୁତ କିଛି ଆଶା ଅଛି ଯେ ଏଇ ମୋହନ ସରକାର କିଛି କରିବେ। ଯଦି ମୋହନ ସରକାର କିଛି ନ କରିବେ, ତାହାର ବିଚାର ଭଗବାନ କରିବେ ଏବଂ ଭଗବାନ ହେଉଛନ୍ତି ସକଳ ଘଟେ ନାରାୟଣ। ତେଣୁ ସମସ୍ତଙ୍କ ଶରୀରରେ ଯେହେତୁ ଭଗବାନ ଅଛନ୍ତି, ଏଇ ଜନତା ଜନାର୍ଦ୍ଦନ ବିଚାର କରିବେ। ଏ ସରକାରକୁ ଯେଉଁ ବିଶ୍ୱାସରେ ଭୋଟ ଦେଇଛନ୍ତି, ଏ ସରକାରକୁ ଯେଉଁ ଏତେ ବିଶ୍ୱାସରେ ଏକଜାଟିଆ କରିକି ଆଣିଛନ୍ତି, ତେଣୁ ଆମର ମଧ୍ୟ ବିଶ୍ୱାସ ଅଛି ଏ ସରକାର ନିଶ୍ଚିନ୍ତ ଏଇ ଶ୍ରମିକମାନଙ୍କ ପାଇଁ, ଏ ଜନସାଧାରଣ ପାଇଁ କରିବ। କାରଣ ଆମେ ଗୋଟେ ସାଧାରଣ ବର୍ଗର ପିଲାମାନେ ପ୍ରାୟତଃ ମିନିମମ୍ ୱେଜେସରେ ଆମେ ଖଟୁଛୁ, ତେଣୁ ବିପଦ ମୁହଁରେ ଖଟୁଛୁ। ତେଣୁ ଆଶା ବିଶ୍ୱାସ ଅଛି ସରକାର କିଛି କରିବ। ଯଦି ନ କରିବ, ତାହେଲେ ଏହାର ବିଚାର ଭଗବାନ କରିବେ।
ଦେଖୁଥିଲେ, ଏଠି ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଆଯାଇଛି, ଅର୍ଥାତ୍ ଭଗବାନ ଯେତେବେଳେ ଅଛନ୍ତି ସବୁ ପ୍ରକାର ସମସ୍ୟାର ସମାଧାନ ହେବ ଏବଂ ଯେତେବେଳେ ଲୋକଙ୍କ ସରକାର ଅଛନ୍ତି ଏଥରକ ଏ ବିଦ୍ୟୁତ କର୍ମଚାରୀଙ୍କ କଥା ବୁଝାଯିବ। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି, କାହିଁକି ରାଜରାସ୍ତାକୁ ଆପଣ ବାରମ୍ବାର ଆସୁଛନ୍ତି, କିନ୍ତୁ ବିଗତ ସରକାର ଶୁଣିଲେନି କି ନୂତନ ସରକାର ମଧ୍ୟ ଶୁଣିଲେନି?
ଆଜ୍ଞା, ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ମିଶ୍ର, ଠିକା ଶ୍ରମିକ। ବିଦ୍ୟୁତ ବିଭାଗରେ ମୁଁ କାର୍ଯ୍ୟରତ 10 ବର୍ଷ ହେଲା। ତ ଆମର ମୁଖ୍ୟ ଦାବି ହେଉଛି ଯେଉଁ ଆମର ବିଦ୍ୟୁତ ବିଭାଗର ଠିକା ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଯିଏ ଲଢ଼ୁଥିଲା ସତ୍ୟବ୍ରତ ପରିଡ଼ା ଭାଇଙ୍କି ସେ ଆକ୍ରୋଶମୂଳକ ଶିକାର ତାକୁ ଟ୍ରାନ୍ସଫର କରିଛନ୍ତି। ତ ଆମର ମୁଖ୍ୟ ଦାବି ହେଉଛି ସତ୍ୟ ଭାଇଙ୍କି ପୁନଃ ନିଯୁକ୍ତି ଯେଉଁ ଜାଗାରେ ସେ ଥିଲେ ସେ ଜାଗାରେ କରିବା ପାଇଁ। ଆଉ ଯଦି ନ କରନ୍ତି, ଓପିଟିସିଏଲ୍ ମ୍ୟାନେଜମେଣ୍ଟ ଆଉ ଟାଟା ପାୱାର ମ୍ୟାନେଜମେଣ୍ଟ ମିଳିତ ସଂଯୋଗରେ ଏହା କରିଛନ୍ତି, ଯଦି ନ କରନ୍ତି ଆଗାମୀ ଦିନରେ ଓଡ଼ିଶା କେମିତି ଅନ୍ଧାର ହେବ ତା ବ୍ୟବସ୍ଥା ବି ଆମେ କରିବାକୁ ଜଣାଉଛୁ।
ଦେଖୁଥିଲେ, ଯେଉଁମାନେ ଦାୟିତ୍ୱ ନଥିଲେ ତାକୁ ତଡ଼ିପାର କରାଯାଇଛି। ତେଣୁ କରିକି ଇଏ ଆନ୍ଦୋଳନ ଜୋରଦାର ଚାଲିଛି ଏବଂ ଆଗାମୀ ଦିନରେ ଯଦି ସରକାର ଏହା ଉପରେ ଧ୍ୟାନ ନ ଦିଅନ୍ତି ତେବେ ଇଏ ପୁରା ସାରା ଓଡ଼ିଶା ଅନ୍ଧାର ଭିତରେ ଗତି କରିବ ବୋଲି କୁହାଯାଇଛି। କାହିଁକି ନା ସତ୍ୟ ଭାଇ ଯେତେବେଳେ ଲୋକଙ୍କ ପାଇଁ ଲଢ଼େଇ କରନ୍ତି, ଅର୍ଥାତ୍ କର୍ମଚାରୀଙ୍କ ପାଇଁ ଲଢ଼େଇ କରନ୍ତି, ଏ କାହିଁକି ଲଢ଼େଇ ଭିତରେ ସତ୍ୟ ଭାଇଙ୍କୁ କାହିଁକି ବାହାର କରିଦିଆଗଲା?
ଗୋଟେ ଗରିବର ସାଥୀ, ଗୋଟେ ଗରିବ ଶ୍ରମିକ ଯିଏକି ବିଜନେସ୍ ଆସୋସିଏଟ୍, ସବୁଠୁ ତଳ ସ୍ତରର କର୍ମଚାରୀ, ଯେଉଁ କର୍ମଚାରୀଙ୍କ ସ୍ୱରକୁ ସତ୍ୟ ପରିଡ଼ାଙ୍କ ନେତୃତ୍ୱ ଟିପିସିଓଡିଏଲ୍ ଆଗରେ, ଓପିଟିସିଏଲ୍ ଆଗରେ କିମ୍ବା ସରକାର ଆଗରେ ସ୍ଥାପନା କରୁଥିଲେ କି ଉପସ୍ଥିତ କରୁଥିଲେ, ତାଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଇଛି, ତାଙ୍କୁ ଭିଣ୍ଡିକ୍ଟିଭ ଆଟିଚ୍ୟୁଡ଼ରେ ଟ୍ରାନ୍ସଫର କରାଯାଇଛି, ଯାହାର ପ୍ରତିବାଦରେ ଆଜି ଶହ ଶହ ତଳସ୍ତରର ବିଦ୍ୟୁତ ବିଭାଗର ତଳସ୍ତରର କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ନିଶ୍ଚିତ ଭାବେ କହିବି, ଏ ସରକାର ଯଦି କହୁଥାଏ ଲୋକଙ୍କ ସରକାର, ସରକାରଙ୍କ ପାଖରେ ଏ ଖବର ପହଞ୍ଚୁନି। ଯେଉଁ ମଝିରେ ଯେଉଁ ମଧୁଚନ୍ଦ୍ରିକା ଅଫିସର ମାନେ ରହିଲେ, ସେମାନେ ଶ୍ରମିକଙ୍କ ସ୍ୱରକୁ ସମ୍ପୂର୍ଣ୍ଣ ଦାବି ଦେବା ପାଇଁ ଏକ ପ୍ରୟୋଜନ କରିଛନ୍ତି। ଏଥିରେ କିଛି ମୁଖ୍ୟ ଲୋକ ସେ ଟିପିସିଓଡିଏଲ୍ ହୁଅନ୍ତୁ କିମ୍ବା ଓପିଟିସିଏଲ୍ ମ୍ୟାନେଜମେଣ୍ଟର ସଂଶ୍ଳିଷ୍ଟ ଅଛନ୍ତି, ଏମାନେ ଚାହୁଁଛନ୍ତି ଶ୍ରମିକମାନଙ୍କୁ ଶୋଷଣ କରି ରାଜଗାଦିରେ ବସିବା ପାଇଁ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ। ଭାଇ, ଆପଣଙ୍କ କଥା, ଭାଇ ଗୋଟେ କଥା ଶୁଣିବେ, ଆପଣଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ପ୍ରତିବର୍ଷ ଆସୁଛନ୍ତି, ଗର୍ଜନ କରୁଛନ୍ତି, ସ୍ୱର ଉଠାଉଛନ୍ତି, କିନ୍ତୁ ସରକାରଙ୍କ ପାଖରେ ସେ ସ୍ୱର ପହଞ୍ଚି ପାରୁନି।
ଦେଖନ୍ତୁ, ସରକାରଙ୍କ ପାଖରେ ସ୍ୱର ପହଞ୍ଚୁନି ଯେଉଁ ଆପଣ କହୁଛନ୍ତି, ଆମର ଦୀର୍ଘ 24 ବର୍ଷର ଗୋଟେ ସରକାର ଥିଲା, ଯେଉଁ ସରକାର ଅମଳରେ ସମଗ୍ର ଓଡ଼ିଶା ଗୋଟେ ଏମିତି ଏକ ରାଜ୍ୟ ଥିଲା, ଭାରତ ବର୍ଷର ସମସ୍ତ ରାଜ୍ୟମାନଙ୍କୁ ଗୋଟେ ଆଉଟସୋର୍ସିଂ ସରକାରର ଯେଉଁ ମାନ୍ୟତା ଲାଭ କରିଥିଲା, ସମଗ୍ର ବିଭିନ୍ନ କଥା, ଖାଲି ବିଦ୍ୟୁତ କ୍ଷେତ୍ର ନୁହେଁ, ଓଡ଼ିଶାର ପ୍ରତ୍ୟେକ ସେକ୍ଟରରେ ସେ ଆଉଟସୋର୍ସିଂ ମାନଙ୍କୁ ନିୟୋଜିତ କରି ଯେଉଁ ଆଉଟସୋର୍ସିଂର ମାନ୍ୟତା ପାଇଥିଲା, ଆମେ ବିଗତ ଦିନର ମାନେ ଆନ୍ଦୋଳନରେ କହିଥିଲୁ, ଏ ସରକାରକୁ ଆମେ ବେ ଅଫ୍ ବେଙ୍ଗଲ, I mean ବଙ୍ଗୋପସାଗରରେ ଫୋପାଡ଼ି ଦେବୁ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନତା, 4.5 କୋଟି ଜନତା ତ
ଫୋପାଡ଼ିବା ପରେ ଆପଣ କ'ଣ ପାଇଲେ? ସରକାର ତ ଫୋପାଡ଼ି ଗଲେ, ପଳେଇଲେ, କିନ୍ତୁ ଆପଣମାନେ କ'ଣ ପାଇଲେ?
ଆମର କହିବାର ଅର୍ଥ ଆମେ କିଛି ପାଇନୁ, ବେଳକୁ ବେଳ ଅବହେଳିତ, ଶୋଷିତ, ଲାଞ୍ଛିତ, ବାଞ୍ଛିତ ହେବାରେ ଲାଗୁଛୁ।
ସରକାର ଆପଣଙ୍କୁ କ'ଣ ଦେଇଛି?
ଏ ସରକାର ଆମକୁ କିଛି ଦେଇନି, କିନ୍ତୁ ସରକାରଙ୍କର ଯାହା ଉଦ୍ଦେଶ୍ୟ ଅଛି ତାକୁ ଟାଟା ପାୱାର ଏବଂ ପୂର୍ବ ସରକାରଙ୍କର କିଛି ଉପରିସ୍ଥ ଅଧିକାରୀ ଯେମିତି ଆପଣଙ୍କର ବିଦ୍ୟୁତ ସେକ୍ଟରରେ ଓପିଟିସିଏଲ୍ର ସିଓ ହୁଅନ୍ତୁ, ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ହାୟର ମ୍ୟାନେଜମେଣ୍ଟ ହୁଅନ୍ତୁ, ସେମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା, ତାର ଫଳସ୍ୱରୂପ ଆଜି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ବା ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ବା ଟାଟା ପାୱାର ବିରୁଦ୍ଧରେ ବା ଓପିଟିସିଏଲ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଠିକା ଶ୍ରମିକମାନେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇଛନ୍ତି। କାରଣ ଏଇଟା ହେଉଛି ଓଡ଼ିଶା ଅସ୍ମିତାର ବର୍ତ୍ତମାନ ଆନ୍ଦୋଳନ। ଓଡ଼ିଆ ଅସ୍ମିତାକୁ କଠୋରଘାତ ହେଉଛି, କୁଟାରଘାତ ହେଉଛି। ତା ପ୍ରତିବାଦରେ ସାରା ଓଡ଼ିଶାର ଯିଏ ଗରିବମାନଙ୍କର ମାନ ଶାନ ଜାନ, ଏମିତିକି ସମଗ୍ର ଠିକା ବିଦ୍ୟୁତ କର୍ମଚାରୀଙ୍କ ପାଇଁ ଯିଏ ଭାଇଜାନ ପାଲଟିଛନ୍ତି, ରେଗୁଲାର କରିଦେବି, କସ୍ମିନ କାଳେ ମୋ ଭାରତର ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ, ମୋ ଠିକା କର୍ମଚାରୀମାନେ ସରକାରୀ ଚାକିରି ପାଇପାରିବେ ନାହିଁ। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି, ଯଦି ଓଡ଼ିଶା ସରକାର ଆମର ଦୁଃଖକୁ ଖାତିର ନ କରିବେ ବା ଆମର ଆନ୍ଦୋଳନକୁ ପ୍ରଭାବିତ ନ କରିପାରିବେ, ତାହେଲେ ଆମେ କ'ଣ କରିବୁ? ଆମେ ପ୍ରଥମେ କହୁଛୁ, ଆମର ସରକାରଙ୍କ ଉପରେ ଆପଣଙ୍କ ମାଧ୍ୟମରେ ଦୃଢ଼ ବିଶ୍ୱାସ ରହିଛି, ଏ ଯେଉଁ ସମାଧାନ ନିଶ୍ଚିନ୍ତ ସେ ଗୋଟେ ଗ୍ରେଟ୍ ସଲ୍ୟୁସନ୍ ବାହାର କରିବେ। ଆପଣମାନେ ଜାଣିଛନ୍ତି, ଆଉ ଅଳ୍ପ ଦିନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ଗୁଇନ୍ଦା ରିପୋର୍ଟ ଆସୁଛି, ଏବେ ଯେଉଁ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ହାତରୁ ଶକ୍ତି ବିଭାଗଟା ଚାଲି ଯାଉଛି, ଯାହାକି ସତ୍ୟ ପରିଡ଼ାର ନିଶ୍ୱାସ ନୁହଁ, ଓଡ଼ିଶାର ସମଗ୍ର ଠିକା ଶ୍ରମିକମାନଙ୍କର ନିଶ୍ୱାସ ତାଙ୍କ ଉପରେ ଅଲରେଡ଼ି ପଡ଼ିସାରିଛି। ଏବଂ ବିଭିନ୍ନ କ୍ଷେତ୍ରରେ ଖାଲି ଆମର ଆନ୍ଦୋଳନ ନୁହଁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସରକାର ତାକୁ ମିନିମାଇଜ୍ କରୁଛନ୍ତି ଏବଂ ଦୃଢ଼ ଭାବରେ ଗୋଟେ ସରକାର ଆସିଛି। ଏ ସରକାର ନିଶ୍ଚିନ୍ତ ଆମର ଯେଉଁ ଟାର୍ଗେଟ୍ ଅଛି ଭାରତୀୟ ମଜଦୁର ସଂଘର, ଆମ ବିଦ୍ୟୁତ ସେକ୍ଟରରେ କାମ କରୁଥିବା ଠିକା ଶ୍ରମିକମାନେ ହରିୟାଣାରେ ଯେଉଁ ଡବଲ ଇଞ୍ଜିନ୍ ସରକାରର ଆଉଟସୋର୍ସିଂ ମଡ଼େଲ ୟୁଜ୍ କରାଯାଉଛି, ତାହା ଓଡ଼ିଶାରେ ଲାଗୁ କରାଯାଉ। ସରକାର ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ସରକାରଙ୍କ ପଛପଟେ ରହି ଟାଟା ପାୱାର ଓପିଟିସିଏଲ୍ର ଦଲାଲମାନେ ଯେଉଁ ଆମ ଓଡ଼ିଶାର ସାରଥିକୁ ଟ୍ରାନ୍ସଫର କରିଛନ୍ତି, ତାକୁ ଶୀଘ୍ର ପ୍ରତ୍ୟାହୃତ କରନ୍ତୁ ଏବଂ ଆମର ଆଶା ରହିଛି ମୋହନ ମାଝୀ ସରକାର ପ୍ରତ୍ୟାହୃତ କରିବେ ବୋଲି। ଏଇ ଆଶା ନେଇ ଏବେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ଦେଖୁଥିଲେ ଯେ ବିଗତ ସରକାର ଏଭଳି ଭୁଲ କଲା ବୋଲି ବଙ୍ଗୋପସାଗରରେ ଫିଙ୍ଗିଥିଲେ ବିଦ୍ୟୁତ କର୍ମଚାରୀମାନେ। ଠିକ୍ ଯଦି ଏ ସରକାର ବିଶ୍ୱାସ ଭରସା ରହିଛି, କାହିଁକିନା ନୂତନ ସରକାର ଲୋକଙ୍କ ସରକାର ଏବଂ ଆଶା ବିଶ୍ୱାସ ରହିଛି ଯେ ସମସ୍ତ କାର୍ଯ୍ୟକ୍ରମ ଯେଉଁ ଦାବି ଗୁଡ଼ିକ ରହିଛି ତାହା ସୁରୁଖୁରୁରେ ସରକାର ଶୁଣିବେ, ଏ ସମସ୍ୟାର ସମାଧାନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।